ନମସ୍ତେ ପରେ ସୁଧୀ ଦର୍ଶକ ସମାଜ, ଆଜି ଯୋଉ ବାବୁଙ୍କର ଶୁଭ ପରିଣୟ ଉତ୍ସବରେ ଏ ନାଟକଟି ଆମେ ପରିବେଷଣ କରିଅଛୁ, ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତି କ୍ରମେ ଯେକୌଣସି ଗନ୍ତବ୍ୟ ପଥର ପଥିକ ହେବାକୁ ହେଲେ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେବା ଦରକାର।
ଆଚ୍ଛା। ନିଶ୍ଚୟ।
ତେଣୁ କରି କବି ଲେଖିଲେ।
କଣ ବୋଲି?
ବିନା ଆଶ୍ରୟ ବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ ଗୋଟେ କବି କବିତା ଲେଖିପାରେ ନା।
ନା ନା।
ଯେକୌଣସି କବିତା ଲେଖିବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କୁ ଆରାଧନା କରି ଲେଖେ। ଆଜ୍ଞା, ବନିତା କି ଝିଅ ବିନା ଆଶ୍ରୟରେ ରହିପାରେ ନା। ତେଣୁ କରି ମନୁ ଋଷି ମନୁ ସଂହିତାରେ ଲେଖିଲେ।
କଣ ବୋଲି?
ପିତା ରକ୍ଷତି କୌମାରେ, ଭରତା ରକ୍ଷତି ଯୌବନେ।
ହଁ ହଁ।
ପିତା ରକ୍ଷତି କୌମାରେ, ଭରତା ରକ୍ଷତି ଯୌବନେ।
ଆଚ୍ଛା।
ତାପରେ ରଖନ୍ତି ପୁତ୍ରେ ନାସ୍ତି ସ୍ୱତନ୍ତ୍ର ମହର୍ଷି। ଆଜ୍ଞା, ଯେତେବେଳେ ଶୈଶବ ଅବସ୍ଥାରେ ବା ବାଲ୍ୟ ଅବସ୍ଥାରେ ଗୋଟେ ଶିଶୁ କନ୍ୟା ଜନ୍ମ ଗ୍ରହଣ କରେ, କୁମାରୀ ଅବସ୍ଥାରେ ପଦାର୍ପଣ କଲା ପର୍ଯ୍ୟନ୍ତ ତାର ସମସ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ନିଏ ତାର ବାପା।
ହଁ ହଁ ବାପା।
ପିତା ରକ୍ଷତି କୌମାରେ, ଭରତା ରକ୍ଷତି ଯୌବନେ। ଯେତେବେଳେ ସେହି ଝିଅ ଯୌବନ ଅବସ୍ଥାରେ ପଦାର୍ପଣ କରି ଶାଶୁ ଘରକୁ ଚାଲିଯାଏ, ଆଜ୍ଞା, ଭରତା କି ସ୍ୱାମୀ, ତାର ସମସ୍ତ ଦାୟିତ୍ୱ ନିଏ ତାର ସ୍ୱାମୀ।
ହଁ ହଁ ସ୍ୱାମୀ।
ତାପରେ ରଖନ୍ତି ପୁତ୍ରେ, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଯାଏ ବା ବୁଢୀ ଅବସ୍ଥାକୁ ଆସିଯାଏ, ସେହି ସମୟରେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତି ତାର ପୁଅମାନେ।
ପୁଅମାନେ।
ନା ସ୍ତ୍ରୀ ସ୍ୱତନ୍ତ୍ର ମହର୍ଷି।
ଆଚ୍ଛା ଆଚ୍ଛା।
ତେଣୁକରି ସ୍ତ୍ରୀ ମାନଙ୍କର
ସ୍ୱତନ୍ତ୍ରତା ନାହିଁ।
ସେ ସବୁବେଳେ ପର ଉପରେ ନିର୍ଭରଶୀଳ କରି ଚଳନ୍ତି।
ହଁ ହଁ।
ଆଜ୍ଞା, ଯେକୌଣସି ଗୋଟେ ଗଛଟେ ଲଗେଇଲେ ତାକୁ ରଞ୍ଜାଟେ ଦେଲେ ସେ ଆଗକୁ ଗତି କରିବ।
ନିଶ୍ଚୟ।
ହେଲେ ଆଜ୍ଞା, ଆମେ କାହାର ଆଶ୍ରୟ ନେଇ ଆଗକୁ?
କାହାର?
ସେହି ଜଗତର ନାଥ ଜଗନ୍ନାଥଙ୍କର।
କିପରି?
ସବୁ ତୁମରି ଲୀଳା ଚକା ଡୋଳା, ସବୁ ତୁମରି ଲୀଳା ଚକା ଡୋଳା।
ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ଆଜ୍ଞା, ଯାହା ତ ଦେଇଛ ପ୍ରଭୁ ତାହା ତ ନେଲଣି।
ଆଚ୍ଛା।
ଆହୁରି ଯାହା ତ ଦେଇଛ ପ୍ରଭୁ ତାହା ତ ନେଲଣି।
ହଁ ହଁ।
ଏ ଲୋକେ ଜାଣିବାକୁ କରୁଛ ଖେଳା।
ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ। ସବୁ ତୁମରି ଲୀଳା ଚକା ଡୋଳା ହେ।
ଦେଖ, ଦାନ ଦେବା ଛଳେ ବଳିକୁ ଚାପିଲ। ଆଜ୍ଞା, ଦାନ ଦେବା ଛଳେ ବଳିକୁ ଚାପିଲ, କର୍ଣ୍ଣ ତାର ନିଜ ସୁତକୁ ଦେଲା।
ଆଚ୍ଛା।
ଆହୁରି ଅସ୍ଥି ଦାନ ଦେଇ ଦଧୀଚି ମହର୍ଷି।
ଆଚ୍ଛା।
ଆଜ୍ଞା, ଅସ୍ଥି ଦାନ ଦେଇ ଦଧୀଚି ମହର୍ଷି, ଆଉ କେଉଁ ଦାନ ବାକି ରହିଲା? ଚକା ଡୋଳା।
ସବୁ ତୁମରି ଲୀଳା ଚକା ଡୋଳା ହେ। ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ପ୍ରଭୁ, ଭାରତ ଯୁଦ୍ଧରେ ହାତ ପତାଇଲ। ପ୍ରଭୁ, ଏ ଭାରତ ଯୁଦ୍ଧରେ ହାତ ପତାଇଲ, ଭୀମ ତାର ନିଜ ସୁତକୁ ଦେଲା।
ସତେ।
ଆହୁରି ଦାନ ଦେଇ ଦେଇ ରାଜା ହରିଶ୍ଚନ୍ଦ୍ର, ପ୍ରଭୁ ଦାନ ଦେଇ ଦେଇ ରାଜା ହରିଶ୍ଚନ୍ଦ୍ର ଏ ମଶାଣି ଭୂଇରେ ଭୂତ ଜଗିଲା।
ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ। ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ଦେଖ, କି ଦେଇ ପୂଜିଲା ଗୁହକ ଶବରୀ। ଆଜ୍ଞା, କି ଦେଇ ପୂଜିଲା ଗୁହକ ଶବରୀ, ବନେ ଫଳମୂଳ ନେଇ ପୂଜିଲା।
ଆଚ୍ଛା।
ଆହୁରି ଆଗେ ସେ ଖାଇଣ ପଛେ ପ୍ରଭୁ, ଏ ଆଗେ ସେ ଖାଇଣ ପଛେ ଖୁଆଇଣ, ଏ ଭାବଗ୍ରାହୀ ମନ
ଖୁଆଇଣ। ଭାବେ ମହିଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା।
ତୁମରି ଲୀଳା ଚକାଡୋଳା ହେ।
ଏତେ ଦାନ ନେଇ ମନ ନ ସ୍ଫୁରିଲା ପ୍ରଭୁ, ଏତେ ଦାନ ନେଇ ମନ ନ ସ୍ଫୁରିଲା, ସଖା ସୁଦାମାରେ ମନ ବଳିଲା।
ଆଚ୍ଛା।
ଘୃତ ଭଜା ତାର ଛଡ଼ାଇ ଖାଇଲ।
ହଁ।
ଆଜ୍ଞା, ଘୃତ ଭଜା ତାର ଛଡ଼ାଇ ଖାଇଲ, ଏ ରତ୍ନ ସିଂହାସନ ତୁଚ୍ଛ ହୋଇଲା।
ଚକାଡୋଳା ହେ, ପ୍ରଭୁ ତୁମରି ଲୀଳା ଚକାଡୋଳା ହେ। ତୁମରି ଲୀଳା ଚକାଡୋଳା ହେ, ପ୍ରଭୁ ତୁମରି ଲୀଳା ଚକାଡୋଳା ହେ, ପ୍ରଭୁ ତୁମରି ଲୀଳା ଚକାଡୋଳା ହେ।
ଇଏ ହେଉଛି ଆମର ଭାରତ ଲୀଳା, ଯୋଉଟା କି ମଧ୍ୟ ପର୍ବ ଏବଂ ବିରାଟ ପର୍ବ ମଧ୍ୟରୁ ଅର୍ଜୁନ ମହାପ୍ରଭୁ ଅର୍ଦ୍ଧରାତ୍ର ସମୟରେ ନାଟ୍ୟପା ମନ୍ଦିରରେ ଶୟନ କରିଥିବା ସମୟରେ ଗୋଟିଏ ନାରୀ ଆସି ଅର୍ଜୁନଙ୍କର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି। ଯେତେବେଳେ ସେହି ନାରୀର କଥା ମହାପ୍ରଭୁଙ୍କର କର୍ଣ୍ଣରେ ଶ୍ରୁତିପାତ କରିଛନ୍ତି, ନିଦ୍ରାରୁ ବିବ୍ରତରେ ଉଠି ନିଜର ଦୂତକୁ ଡକାଇଛନ୍ତି। ବର୍ତ୍ତମାନ କିଏ ସେ ଆସିଛନ୍ତି ବୁଝିବା ପାଇଁ ଦୁଆରି ଆସି ପ୍ରବେଶ କରିଛନ୍ତି। ଆଜ୍ଞା।
ଦୂତ।
ସର୍ବରୀ ନିଶି ନିଶିଥିନି ରାତ୍ରି, ସର୍ବରୀ ନିଶା ନିଶିଥିନି ରାତ୍ରି, ତ୍ରିଜମା କ୍ଷଣଦା କ୍ଷମା ବିଭାବରୀ ତମସ୍ମିନମ ରଜନୀ ଯାମିନୀ ତମି।
ସଦୟ।
ଆଜ୍ଞା, ଏହିପରି ହେଉଛି ରାତ୍ରର 12 ଗୋଟି ନାମ ଆଜ୍ଞା। ହେ ବୀରାବ୍ଧି ବୀରାବର ଇନ୍ଦ୍ରଙ୍କ କୁମାର,
ଦ୍ୱାର।
ସମୟରେ ଭାଇ, ଅର୍ଦ୍ଧରାତ୍ର ସମୟରେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଆଚ୍ଛା। ଦୂତ, ଆରେ ନିଶିଅର୍ଥ କାଳରେ କାହିଁକି ଡକେଇଲି କହୁଛ?
କାହିଁକି ଆଜ୍ଞା?
ଏବେ ଶ୍ରବଣ କର।
କୁହନ୍ତୁ ଆଜ୍ଞା।
ଆରେ ନିଶାର୍ଥ କାଳେ କିଏ ରହି ମୋ ଦୁଆରେ,
ନିଶାର୍ଥ କାଳେ କିଏ ରହି ମୋ ଦୁଆରେ, ତାକୁ ଅତିଥିରେ ଭୟ ନ କରି ଭିତରେ, ଭରସା ତାର, କେଡ଼େ ଭରସା ତାର।
ଦୂତ।
ଆଜ୍ଞା।
ଆରେ ଡାହାଣୀ କି ପିଶାଚୀ ଅବା ରାକ୍ଷସୀ,
ଡାହାଣୀ କି ପିଶାଚୀ ଅବା ରାକ୍ଷସୀ,
ଦେବୀ କି ମାନବୀ ତୁହି
ଡାକୁଅଛି ଆସି, ତାର କାଳ ପୁରିଲା, ତାର କାଳ ପୁରିଲା, କାଳ ତାର ବାଳ ଧରି ଟାଣିଲା।
ଆରେ ବେଙ୍ଗ ହୋଇଣ ଭୁଜଙ୍ଗ
କିବା ପଶୁ, ବେଙ୍ଗ ହୋଇଣ ଭୁଜଙ୍ଗ ବେଳେ କିବା ପଶୁ, ମୂଷିକ ହୋଇ ତାର ଆଗରେ ଭରସୁ, ହୋଇ ଶୃଗାଳ ତାର, ହୋଇ ଶୃଗାଳ ତାର, ସିଂହ ମନ୍ଦିରେ ହୋଇଲା ହାଜର।
ଆରେ ଯମ ଭାସ୍କର
ପୁରେ ଭରସି, ଯମ ଭାସ୍କର ପୁରେ ଭରସି, ହର ବ୍ରହ୍ମା ହେଲେ ଆଜି ନ ପାରିବ ପଶି, ତାର
ତାର କାଳ ପୁରିଲା, କାଳ ତାର ବାଳ ଧରି
ଟାଣିଲା।
ଏହିପରି ଆମର ଯୋଉ 33 କୋଟି ଦେବତା ଅଛନ୍ତି,
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନୁହେଁ,
ଦେଖ ହେ, ଯାହାର ମନ୍ଦିରରେ ପୁଣି ପ୍ରବେଶ କରିବାର ସକ୍ଷମ ନାହିଁ,
ଏ ନିଶ୍ଚୟ ସମୟରେ
ଏହି ଅର୍ଦ୍ଧରାତ୍ର ସମୟରେ ହଁ ଆଜ୍ଞା, କିଏ ସେ?
କିଏ? ଭୂତ ନା ପିଶାଚୀ, ଡାହାଣୀ ନା ରାକ୍ଷସୀ?
ହଁ ଆଜ୍ଞା, ହଁ ମହାପ୍ରଭୁ,
କିଏ ମୋର ଦଶ ନାମ ଧରି ବାରମ୍ବାର କରି ଡାକ ଦେଉଅଛି?
ହଁ ଆଜ୍ଞା,
ଦୂତ, ତୁମେ ଯେ ଅତି ଚଞ୍ଚଳ କରି ବୁଝି କରି ଆସ।
ନିଶ୍ଚୟ ବୁଝିବି ଆଜ୍ଞା।
ଅତି ଚଞ୍ଚଳ।
ଯେତେବେଳେ ଆପଣଙ୍କର ନୌକର କାମ କରୁଛି, ନ ବୁଝିବା କିପରି ଆଜ୍ଞା?
ଅବଶ୍ୟ।
ହେଲେ ଆଜ୍ଞା, ଏହି ବିଷୟ ନେଇ ଆମର ପ୍ରସ୍ତାବ ସିନ୍ଧୁରେ ପଦେ ପ୍ରମାଣ ଅଛି।
ହଁ। ଦୂତ, କଣ ବୋଲି?
ଆଜ୍ଞା, ଉଦ୍ୟମମ ସାହସମ ଧୈର୍ଯ୍ୟ ବଳ ବୁଦ୍ଧି ପରାକ୍ରମ।
ହଁ।
ଉଦ୍ୟମମ ସାହସମ ଧୈର୍ଯ୍ୟମ ବଳ ବୁଦ୍ଧି ପରାକ୍ରମ ଷଢ଼େତ ଯତ୍ର ତିଷ୍ଠତି ତତ୍ର ଦେବପି ସଂକେତ।
ବେଶ। ଦୂତ, ୟାର ଭାବାର୍ଥ?
ଆଜ୍ଞା। ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ, ଏହି ଛଅଟି ଗୁଣ ଯେଉଁ ବ୍ୟକ୍ତି ପାଖରେ ଥାଏ, ତାକୁ ଦେବତା ମାନେ ମଧ୍ୟ ଡରନ୍ତି ଆଜ୍ଞା।
ହଁ। ଆଚ୍ଛା। ଅବଶ୍ୟ।
ମୁଁ ଯାହା ଦେଖୁଛି, ଆପଣଙ୍କ ପାଖରେ ଏ ଛଅଟି ଗୁଣ ପରିପୂର୍ଣ୍ଣ ହୋଇ ରହିଅଛି।
ହଁ। ନିତାନ୍ତ ଆବଶ୍ୟକ।
ହେଲେ ଆଜ୍ଞା, ଆପଣଙ୍କୁ କିଏ ସେ ଭୟ ନ କରି?
ମୋର ଦଶ ନାମ ଧରି ବାରମ୍ବାର କରି ଡାକ ଦେଉଅଛି।
ଓହୋ, ତଳକୁ ଉପରକୁ।
କଣ ଦୂତ?
କି ପେଟଟା ତଳକୁ ଉପରକୁ ହଉନି କି ଆଜ୍ଞା?
କି କଣ ହେଇଛି?
ଆପଣ ବସ।
କଣ ମୁଁ ବସ?
ନାଇଁ ଆଜ୍ଞା, ବସନ୍ତୁ।
ହଁ।
ବୁଝିଲ ମାଷ୍ଟ୍ରେ?
ହଁ।
ଆଜ୍ଞା, କହିଲି ଆଜ୍ଞା ବସ।
ବସ।
ଆଜ୍ଞା ଭାବିଲେ ଯଦି ହଉ ହଉ ବସ ହେଇଯିବେ, ତାହେଲେ 40-50 ଲୋକ ଅଛନ୍ତି, ଯଦି ଚଢୁ ଚଢୁ ଚଢି ପଡ଼ିବେ, ଆଜ୍ଞା ଭାବୁଛନ୍ତି ମୁଁ ସମ୍ଭାଳି ପାରିବି ନା ନାହିଁ?
ହଁ।
ଦୂତ।
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହାଉ ପଳେଇଲା ବୀରବର ହେ, କହ କେଣେ ଅଛି?
ବୀରବର ହେ କହ ଅଛି, ମୋର ହାଉ ପଳାଇଲା ବୀରବର କହ ଅଛି।
ଦୂତ, ଆରେ ହସା ବୋଲନ୍ତି କଣ?
ମହାପ୍ରଭୁ, ଆଜ୍ଞା, ଆପଣ ହସା ବୋଲତେ ଜାଣିନାହାନ୍ତି?
ନାହିଁ।
ହଇ, କିଏ ଘର କରି ଆଣ୍ଡ୍ରାଟେ ହେଲେଣି, କନ୍ଧ କୂଳେ ହେଇଥିଲେ ଛଅଟାର ମା ହେନ୍ତଣି।
ଦୂତ,
ବାପା ବାପା, ଆପଣ ହସା ବୋଲନ୍ତେ ଜାଣିନାହାନ୍ତି?
କଣ? ଆରେ ନାହିଁ।
ଆଜ୍ଞା, ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ସାହସ ବା ଧୈର୍ଯ୍ୟ ଆଜ୍ଞା।
ହଁ। ସତ କଥା।
ଆପଣଙ୍କର ଦଶନାମା ଶୁଣିବା ମାତ୍ରେ ମୋର ସାହସ ଉଡି ଯାଉଛି ମହାପ୍ରଭୁ, ମୋର ସାହସ ଉଡି ଯାଉଛି।
ଦୂତ, ତୋର ଦୂତ, ମୋର ଦଶ ନାମ ଶୁଣିବା କ୍ଷଣି ତୋର କାହିଁକି ସାହସ ଉଡ଼ି ଯାଉଛି?
ମହାପ୍ରଭୁ, ଏଇ ଉଡି ଯିବନି କି ଆଜ୍ଞା?
ଉଡ଼ିଯିବ।
ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ନିଅନ୍ତି, ଶ୍ରଦ୍ଧାରେ ବାପା ମା ଗୋଟିଏ ନାମ ଦିଅନ୍ତି, ନହେଲେ ବ୍ରାହ୍ମଣକୁ ଡକାଇ ଖଡି ପାଞ୍ଜି କରି ଆଉ ଗୋଟିଏ ନାମ ଦିଅନ୍ତି।
ହଁ। ଆଚ୍ଛା।
ଆପଣ ରଜା ଘର ପୁଅ ବୋଲି ତିନି ଗୋଟି ନାମ ହୋଇଥାନ୍ତା, ନହେଲେ ଆପଣ ବଡ଼ ଘର ପୁଅ ତ
ହଁ। ତୋର ଚୁପ।
ବଡ ବଡ ଲୋକ ଘର ପୁଅ ବୋଲି ଚାରି ଗୋଟି ନାମ ହୋଇଥାନ୍ତା।
ହଁ।
ତା ନ କହି ଯୋଉ କହିଲେ ଆପଣଙ୍କର ଦଶ ନାମ, ମୁଁ କଣ ଭାବୁଛି ଜାଣିଛନ୍ତି?
ହଁ। କଣ?
ମୁଁ ଭାବୁଛି ଆପଣଙ୍କର 10 ଗୋଟି ମା ଏବଂ 10 ଗୋଟି ବାପା,
ଏ ତୋର ଚୁପ, ଆରେ ସେପରି ନୁହେଁ।
ଆଉ ଗୋଟିଏ ମା 10ଟା ବାପା।
ନାମ ଦଶ, ମାତା ପିତା ଏକ ଏକ।
ହଁ ଆଜ୍ଞା। ଓହୋ, ଆପଣଙ୍କର 10ଟା ନାମ, କିନ୍ତୁ ମା ବାପା ଗୋଟେ।
ହଁ। ହଁ।
ଆଜ୍ଞା, ମୁଁ କାହିଁକି ଜାଣିବି ଆଜ୍ଞା? ଆପଣ ଖାଲି କହୁଛନ୍ତି ମୁଁ ପାଇଛି, ମୁଁ ପାଇଛି, ମୁଁ ପାଇଛି।
ଦୂତ, କଣ?
ଆପଣ କୁହନ୍ତୁ ଆଜ୍ଞା, କେଉଁ ସ୍ଥାନରେ?
ହଁ।
ହଁ, କୋଉଠି କୋଉଠି?
ଜାଣିଛି କୋଉଠି ପାଇଛନ୍ତି? ଲତା ତଳେ,
ଏ
ବନ୍ଧ ତୁଠରେ।
ଆରୁ ଆରୁ କହିଦଉନୁ ପୁଅ ମେଡିକାଲରେ।
କଣ ବୁଝିଲୁ? ଦୂତ।
ନାଇଁ ଆଜ୍ଞା, ଆପଣ କୁହନ୍ତୁ କେଉଁ ସ୍ଥାନରେ କେଉଁ ପ୍ରକାର କରି ଆପଣ କେଉଁ ନାମକୁ ଧାରଣ କରିଛନ୍ତି, ଏ ସଭା ମଧ୍ୟରେ ପ୍ରକାଶ କରନ୍ତୁ।
ହଁ। ଆଚ୍ଛା। ହଁ, ତେବେ କହୁଛି ଶ୍ରବଣ କର।
କୁହନ୍ତୁ ଆଜ୍ଞା।
ଶ୍ରୀକରେ ଅର୍ଘ୍ୟ ଘେନିଣ ପଣ୍ଡୁଜ ରାଜନ,
ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁଜେ ରାଜନ।
ପ୍ରଥମର ମୋର ନାମ ଦେଲେକ ଅର୍ଜୁନ।
ଏହିପରି ଆପଣଙ୍କର ଗୋଟିଏ ନାମ ହେଲା ଆଜ୍ଞା।
ଜଣାଇଲେ ବୃହସ୍ପତି ରାଇ ଶ୍ୱଶ୍ରଜନୀ,
ଜଣାଇଲେ ବୃହସ୍ପତି ରାଇ ଶସ୍ରଜନୀ।
ବୃହସ୍ପତି ବର ନାମ ଦେଲେକ ଫାଲ୍ଗୁନୀ।
ଏହିପରି ଦୁଇ ଗୋଟି ନାମ ହେଲା, ଆଉ ଆଠ ଗୋଟି ନାମ ଆଜ୍ଞା।
ବହୁ ରତ୍ନ ଆଭରଣ ଇନ୍ଦ୍ର ତହୁ ଦେଲେ, ଇନ୍ଦ୍ର ତହୁ ଦେଲେ, ମୁକୁଟ ବାନ୍ଧି କିରତି ନାମକୁ ସେ ଦେଲେ। ଦୂତ।
ମହାପ୍ରଭୁ।
କେତେ ଗୋଟି ନାମ ହେଲା?
ଏହିପରି ଆପଣଙ୍କର ତିନି ଗୋଟି ନାମ ହେଲା।
ହଁ।
ଆଉ ସାତ ଗୋଟି ନାମ।
ଏ ଚତୁର୍ଥ ନାମଟି କହୁଛି, ଶ୍ରବଣ କର।
କୁହନ୍ତୁ ଆଜ୍ଞା।
ହଁ।
ହଁ ଆଜ୍ଞା।
ବହୁତ ପ୍ରଶଂସା ପାଇଲି ରାଜସ୍ୱ ଯାଗ କାଳେ।
ବହୁତ ପ୍ରଶଂସା ପାଇଲି ରାଜସ୍ୱ ଯଜ୍ଞ କାଳେ।
ନାମ ଦେଲେ ମହିପାଳେ।
ଏହିପରି ଆପଣଙ୍କର ଚାରି ଗୋଟି ନାମ ହେଲା।
ସଦେ।
ଆଉ ଛଅ ଗୋଟି ନାମ।
ଆଉ ଛଅ ଗୋଟି ନାମ।
ହଁ ଆଜ୍ଞା।
ଆହ।
ହଁ ଆଜ୍ଞା।
ବହୁ ରତ୍ନ ଆଭରଣ
ବହୁ ରତ୍ନାଭରଣ ଦେଇ ବନମାଳୀ।
ନାମ ଦେଇଛନ୍ତି ମତେ ଦ୍ୟୁତିକୃଷ୍ଣ ବୋଲି।
ହେଲେ ଆଜ୍ଞା, ଗଲା ହାଫ, ରହିଲା ହାଫ।
ଦ୍ୱାରଚକ।
କଣ ହେଲା ଆଜ୍ଞା?
କଣ ଗଲା ହାଫ, ରହିଲା ହାଫ?
ଆପଣ କହିଲେ ଆପଣଙ୍କର 10 ଗୋଟି ନାମ।
ହଁ।
ଆଜ୍ଞା, ପାଞ୍ଚ ଗୋଟି ହେଲା, ଆଉ ପାଞ୍ଚ ଗୋଟି ରହିଲା।
ଓ, ସେପରି।
ହଁ ଆଜ୍ଞା।
ସର୍ବ ଯଥାଏ ବୋଇଲେ ତ ଜୀବନ ଧନ୍ୟ।
ଥାଏ ବୋଇଲେ ତ ଜୀବନ ଧନ୍ୟ।
ଦିବସ ବଲିର ନାମ କଳିଙ୍ଗ ପ୍ରଭୁ।
ଏହିପରି ଆପଣଙ୍କର ଛଅ ଗୋଟି ନାମ ହେଲା।
ହଁ।
ଆଉ ଚାରି ଗୋଟି ନାମ।
ସାଗରରେ ସରବନ୍ଧ ଦେଖି ହନୁମନ୍ତ, ସାଗରରେ ସରବନ୍ଧ ଦେଖି ହନୁମନ୍ତ, ପାର୍ଥ ବୋଲେ ନାମ ଦେଇଛନ୍ତି ମତେ ବୀର ଦେଖି ହନୁମନ୍ତ।
ମହାପ୍ରଭୁ, ଏହିପରି ସାତ ଗୋଟି ନାମ ହେଲା।
ହଁ।
ଆଉ ତିନି ଗୋଟି ନାମ।
ଦୂତ।
ହଁ ଆଜ୍ଞା।
ବୁଦ୍ଧ ଶର୍ମା ଗନ୍ଧର୍ବ ଯେ ପୂଜା କଲା ମତେ।
ଡାକିଲେ ମତେ।
ଶ୍ଵେତ ବାହିନୀ ମୋ ନାମ ଦେଲେ ହୃଷ୍ଟ ଚିତ୍ତେ।
ଗଲା ସାତ, ହେଲା ଆଠ ଆଜ୍ଞା।
ଦୂତ।
ଆଉ ଦୁଇ ଗୋଟି ନାମ।
ଆଉ ଦୁଇ ଗୋଟି ନାମ।
ହଁ ଆଜ୍ଞା।
ହଁ?
ହଁ ଆଜ୍ଞା।
ତେବେ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ଏ ଧନୁ ହସ୍ତରେ ଥିଲେ ସର୍ପ ହେବ ଜୟ।
ଏ ଧନୁ ହସ୍ତରେ ଥିଲେ ସର୍ପ ହେବା ଜୟ।
ତେଣୁ କରି ମୋର ନାମ ଅଟେ ଧନୁର୍ଜୟ।
ଆପଣଙ୍କର ନଅ ଗୋଟି ନାମ ହେଲା ଆଜ୍ଞା।
ଦୂତ।
ଆଉ ଗୋଟିଏ ନାମ ଆଜ୍ଞା।
ତେବେ କହୁଛି, ଶ୍ରବଣ କର।
କୁହନ୍ତୁ ଆଜ୍ଞା।
ଅବେଦ ପୁରୁଷ ମରି ହେ ଶଚୀକୁ ତାରିଲେ, ଶଚୀ ଠାରୁ ସତ ସଖୀ ହେ। ଦ୍ୱାରଚକ।
ମହାପ୍ରଭୁ। କାଉ ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର ବୋଉ।
ଆଡ଼େ ତମେ ଯିବ?
କିଏ କହିଲେ ଆଜ୍ଞା?
ଇଏ ଭାଇ କହିଲା।
ଆଉ କାମ କରିବାକୁ ହେ ନାହିଁ ବଳ, ପୁରୁଣା କାଠିକି ହେ ତମେ ହିଁ ସମ୍ଭାଳ।
କଣ କହିଲ?
ନାଇଁ ଆଜ୍ଞା, ମୁଁ କଣ କରିବି ଆଜ୍ଞା? ତାଙ୍କେ ସେ ଷ୍ଟାଇଲରେ ତ ବୋଲିଦେଲେ, ମୁଁ ଟିକେ ଗାଇଦେଲି।
ତାଙ୍କେ ବୋଲଦେଲେ, ତମେ ମଧ୍ୟ ବୋଲଦେବ।
ହଁ ଆଜ୍ଞା, ବୋଲିଦେଲି, ଭୁଲ ହେଇଗଲା।
ଦୂତ, ଏହିପରି।
ମହାପ୍ରଭୁ, ଏହିପରି ଆପଣ
10 ସ୍ଥାନରେ
10 ସ୍ଥାନରେ
10 ଗୋଟି ଉପକାର କରି
10 ଗୋଟି ଉପକାର କରି
ମୁଁ 10 ନାମକୁ ଧାରଣ କରିଅଛି ଦୂତ।
ଆପଣ 10 ନାମକୁ ଧାରଣ କରିଅଛନ୍ତି।
ତମେ କଣ ପରିହାସ କରି କହୁଛ ଦୂତ?
ହେଲା ଯେ ନାଇଁ, ଆପଣ ଯାହା କହିଲେ ସେଟା ଆପଣଙ୍କ ମତରେ ହେଲା ଆଜ୍ଞା।
ହଁ। ହଁ। ଦୂତ, ମୋ ମତରେ ହେଲା।
ଆପଣଙ୍କ ମତରେ ହେଲା।
ଆଉ ତମ ମତରେ?
ମୋ ମତରେ ଆଉ ଏ ସର୍ବସାଧାରଣଙ୍କ ମତରେ ଦେଖୁଛ ତ।
କଣ?
ହଲ ହଲ।
ଦୂତ।
ହଁ?
ଏଇଟା କିଅଣ?
ଏଇଟା ହଲ ହଲ। ତମେ ବୁଝିପାରିଲନି କି? ତମେ ପୂର୍ବ କାଳିଆ ଦୁଆରୀ ମାନଙ୍କର ଦେଖିନ କି?
କଣ?
ପୂର୍ବ କାଳିଆ ଦୁଆରୀ ମାନଙ୍କର
ତାଙ୍କେ ହେଲେ ଏମିତି ହଲଉଥିଲେ ଆଜ୍ଞା।
କଣ ହଲଉଥିଲେ?
ଆଙ୍ଗୁଠିଟା, ଆଙ୍ଗୁଠି।
ତମେ ଦେଖିଛ?
କଣ ରେ, କଣ ଦେଖିଛ?
କଣ ରେ?
ଦେଖିଛ?
ମୁଁ ଦେଖିଲି ରେ, ମୁଁ ଶୁଣିଛି।
ଶୁଣିଛ?
ହଁ।
କଣ ଶୁଣିଛ?
ଓହୋ, ପୂର୍ବ କାଳରେ କିଏ କିଏ ଥିଲେ?
ହଁ।
ଶୁଣିବୁ?
ହଁ।
ଦେଖ, କନ୍ଧ ଖଇରା ସାମା, ମାଗୁରା ଭୀମା, ଗୌତମୀ ରାମା, ଏମାନେ ଥିଲେ ପୂର୍ବ କାଳର ଦ୍ୱାରୀ।
ହଁ। ଭୀମା। ରାମା। ଆଚ୍ଛା, ହେଲେ ତାଙ୍କର ଅଭିନୟ ତମେ ଜାଣିଛ?
ଶୁଣିଛି କାନରେ।
ଶୁଣିଛ?
ହଁ।
ହଁ, ଟିକେ କହିବ?
ହଁ।
କେମିତି?